ଦର୍ଶକ ବନ୍ଧୁ, ଭାରତ ଏବେ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହବ୍ ପାଲଟିବା ପାଇଁ ଯାଉଛି। ଦେଶର ବିକାଶରେ ଏହି ଟେକ୍ନୋଲୋଜିର ବିକାଶ ଦେଶର ଆର୍ଥିକ ଉନ୍ନତି ସହ ଦେଶର ପ୍ରଗତିକୁ ମଧ୍ୟ ଦୁଇ ପାଦ ଆଗକୁ ନେଇଯିବ। ଚୀନକୁ ଏହି ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହବ୍ର ଭାରତର ବିକାଶରେ ଲାଗିଛି ଜୋରଦାର ଆର୍ଥିକ ଝଟକା। ଭାରତ କରିସାରିଛି ନିଜର ପ୍ଲାନ୍ ପ୍ରସ୍ତୁତି। ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଏବଂ ଇଲେକ୍ଟ୍ରୋନିକ୍ସ ଡେଭଲପମେଣ୍ଟରେ IT company PLI scheme ଅନୁଯାୟୀ ଏବେ 16ଟି ଘରୋଇ ଓ ଅନ୍ତରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଭାରତରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଉ ପାୱାର ପ୍ଲାଣ୍ଟ ଖୋଲିବା ପାଇଁ ମଞ୍ଜୁରୀ ଦେଇସାରିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି କମ୍ପାନୀମାନଙ୍କ ତାଲିକାରେ ସାମସଙ୍ଗ, ଆପଲ, ଫକ୍ସକନ୍ ଭଳି ବିଶ୍ୱସ୍ତରୀୟ କମ୍ପାନୀମାନେ ମଧ୍ୟ ଯୋଗଦାନ କରିଛନ୍ତି। ତେବେ ଏହା ଏକ ବୃହତ୍ ପ୍ରପୋଜାଲ ଅନୁଯାୟୀ କାର୍ଯ୍ୟ କରାଯିବ ଏବଂ ପ୍ରପୋଜାଲ ଅନୁଯାୟୀ ଏହି କମ୍ପାନୀମାନେ 150 ବିଲିୟନ 5 ବର୍ଷରେ ମୋବାଇଲ ଏବଂ ସ୍ମାର୍ଟଫୋନ୍ ଦିଗରେ ଉତ୍ପାଦନ କରିବାର ପ୍ରପୋଜାଲରେ ରଖିଛନ୍ତି ଏବଂ ଏଥି ଅନୁଯାୟୀ ଏମାନଙ୍କୁ ପିଏଲ୍ଆଇର ମଧ୍ୟ ଲାଭ ମିଳିବ। ଯେଉଁ କମ୍ପାନୀ ଯେତେ ମାତ୍ରାରେ ଉତ୍ପାଦନ କରିବ, ତଦନୁଯାୟୀ ପିଏଲ୍ଆଇର ଲାଭ ଅନୁମୋଦନ କରିବ। ଘରୋଇ କମ୍ପାନୀ ହିସାବରେ ଲାଭା ମାଇକ୍ରୋମ୍ୟାକ୍ସ ପ୍ୟାକେଟ୍ ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ ଲିମିଟେଡ୍, ଅପ୍ଟିମସ୍ ଇଲେକ୍ଟ୍ରୋନିକ୍ସ ମଧ୍ୟ ଏହି ଭାଗିଦାରୀରେ ରହିବେ। ସେମାନେ ମଧ୍ୟ ଦେଶର ଘରୋଇ କମ୍ପାନୀ ହିସାବରେ ଆଗରୁ ରହିଥିଲେ। ଏବେ ସରକାରଙ୍କ ପିଏଲ୍ଆଇ ସ୍କିମ୍ ଅନୁଯାୟୀ ସେମାନେ ଆଗେଇ ଆସିଛନ୍ତି ଦେଶରେ ଭାରତର ବୃହତ୍ତର ଶିଳ୍ପ ମୋବାଇଲ ଟେକ୍ନୋଲୋଜିକୁ ବିକାଶ ଦିଗରେ ସମର୍ଥନ ଦେବା ପାଇଁ। ତେଣୁ ବିଦେଶୀ କମ୍ପାନୀ ଏବଂ ଘରୋଇ କମ୍ପାନୀ ଭାବେ ମିଳିତ ଭାବରେ ଆଗାମୀ 5 ବର୍ଷ ଭିତରେ ଭାରତରେ ଯେଉଁ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ପ୍ଲାଣ୍ଟ ଏବଂ ସର୍ବୋପରି ବୃହତ୍ ଟେକ୍ନୋଲୋଜିର ବିକାଶ ଘଟାଇ ଏକ ହବ୍ରେ ପରିଣତ କରିବାର ଯୋଜନାକୁ କାର୍ଯ୍ୟକାରୀ କରିବେ, ତଦନୁଯାୟୀ ଭାରତ ସରକାର ମଧ୍ୟ ସେମାନଙ୍କୁ ବିକାଶ ଏବଂ ସେମାନଙ୍କର ବାଣିଜ୍ୟ, ତା ଛଡ଼ା ବିଶ୍ୱରେ ଭାରତର ଦବଦବାକୁ ବଜାୟ ରଖିବା ପାଇଁ ଏବଂ ଆତ୍ମନିର୍ଭରଶୀଳତାର ମାର୍ଗକୁ ପ୍ରସ୍ତୁତ କରିବା ପାଇଁ ସବୁ ମନ୍ତେ ସାହାଯ୍ୟ କରିବେ ବୋଲି ଯୋଗାଇ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ IT ମନ୍ତ୍ରୀ ଜୟଶଙ୍କର କହିଛନ୍ତି କି ପିଏଲ୍ଆଇ ଅନୁଯାୟୀ ଯେଉଁ ଲାଭ ପାଇବାର ମାର୍ଗ ପ୍ରଶସ୍ତ କରିଛି, ଏହାକୁ ଦେଖି କମ୍ପାନୀମାନେ ଏବେ ଅନେକ ମାତ୍ରାରେ ମଞ୍ଜୁରୀ ପାଇଁ ଆବେଦନ କରିଛନ୍ତି ଏବଂ ଏହା ଭାରତକୁ ଟେକ୍ନୋଲୋଜିର ବିକାଶ କ୍ଷେତ୍ରରେ ବିଶେଷ ସହାୟକ ହେବ। ଅପରପକ୍ଷରେ ମୋଦିଙ୍କର ଆତ୍ମନିର୍ଭରଶୀଳ ଆହ୍ୱାନ ପାଇଁ ଏହା ଏକ ବିକଶିତ ମାର୍ଗ ପ୍ରସ୍ତୁତ କରିବ ବୋଲି ଜୟଶଙ୍କର କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ପାଇଁ 5200 କୋଟି ଟଙ୍କାର ଉତ୍ପାଦନ ପାଇଁ ପ୍ରପୋଜାଲ ଦେଇଛନ୍ତି ଏହି କମ୍ପାନୀମାନେ। ତେବେ ଏହା ଯଦି ହୁଏ, ତାହେଲେ ଭାରତରେ ନିଯୁକ୍ତିର ସଂଖ୍ୟା ବଢ଼ିବ ଏବଂ ପାଖାପାଖି 10 ଲକ୍ଷର ନିଯୁକ୍ତି ଭାରତରେ ସୃଷ୍ଟି ହୋଇପାରିବ ବୋଲି ମଧ୍ୟ ଏକ ଆକଳନ କରାଯାଇଛି। ସବୁଠୁ ବଡ଼ କଥା ହେଲା, କରୋନା କାଳରେ ଚୀନର ଯେଉଁ କାରବାର ରହିଥିଲା, ଏହା ଦେଖି ଆମେରିକା, ଅଷ୍ଟ୍ରେଲିଆ ସମେତ ବିଶ୍ୱର ଅଧିକାଂଶ ଦେଶର କମ୍ପାନୀମାନେ ଏବେ ଚୀନ ଉପରୁ ମୁହଁ ଫେରାଇଛନ୍ତି। ଠିକ୍ ସେତିକି ବେଳେ ଭାରତ ସରକାର ସେମାନଙ୍କୁ ଭାରତରେ ଜାଗା ଜମି ଏବଂ ଆର୍ଥିକ ବ୍ୟବସ୍ଥା ସହ ସବୁ ପ୍ରକାରର ସହଯୋଗ ନିମନ୍ତେ ଆବେଦନ କରିଥିଲେ। ମାର୍ଚ୍ଚ ମାସରୁ ଏଭଳି ଏକ ବିଚାରକୁ ହାତକୁ ନେଇଥିଲେ କେନ୍ଦ୍ର ସରକାର ଏବଂ ପରିଶେଷରେ କମ୍ପାନୀମାନଙ୍କୁ ସେମାନେ ଭାରତରେ ୟୁନିଟ୍ ପାୱାର ପ୍ଲାଣ୍ଟ ଖୋଲନ୍ତୁ ବୋଲି ମଧ୍ୟ ସୁଯୋଗ ଦେବାର ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ। କିଛି କମ୍ପାନୀ ସହ ଭାରତର ଏକ୍ଜିକ୍ୟୁଟିଭ ମାନେ ମଧ୍ୟ କଥାବାର୍ତ୍ତା କରିଥିଲେ। ଫଳତଃ ଏବେ ସେହି କମ୍ପାନୀମାନେ ଭାରତରେ ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିବା ପାଇଁ ସବୁ ପ୍ରକାର ମଞ୍ଜୁରୀ ଦେଇସାରିଛନ୍ତି ବୋଲି ଜଣାପଡ଼ିଛି। ତେବେ ଏହି କମ୍ପାନୀମାନଙ୍କ ଭିତରୁ ଆପଲ୍ ଏବଂ ସାମସଙ୍ଗ ସେମାନଙ୍କର ଆସେମ୍ବଲି ପାର୍ଟନରମାନେ ମଧ୍ୟ ଭାରତରେ ପ୍ଲାଣ୍ଟ ଖୋଲିବା ପାଇଁ ଆବେଦନ କରିସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏହି କମ୍ପାନୀମାନେ 150 ଅରବ ଡଲାର ନିବେଶ କରିବାର ମଧ୍ୟ ଏକ ଆକଳନ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଆପଲ୍ ଏବଂ ସାମସଙ୍ଗର ଯଦି ଗ୍ଲୋବାଲି ସେୟାରକୁ ଦେଖିବା, ତାହେଲେ ସବୁଠୁ ବେଶୀ ଅଛି ଆପଲର 37% ଏବଂ ସାମସଙ୍ଗର 22%। ତେବେ ସବୁଠୁ ବଡ଼ କଥା ହେଲା, ଭାରତରେ ଚୀନର ଯେଉଁ ଟେକ୍ନୋଲୋଜି ରହିଛି, ତାକୁ ମଧ୍ୟ ଏତେ ଶୀଘ୍ର ଦେଶରୁ ବିତାଡ଼ିତ କରିବା ସମ୍ଭବପର ନୁହଁ। ଏ ଦିଗରେ ସ୍ମାର୍ଟଫୋନ୍ ଏବଂ ମୋବାଇଲ ଟେକ୍ନୋଲୋଜିକୁ ଯଦି ଧରାଯାଏ, ତାହେଲେ ଭାରତୀୟ ବଜାରରେ ସ୍ମାର୍ଟଫୋନ୍ର ପ୍ରାୟ 72% ଚୀନର ସେୟାର ରହିଛି। ତେଣୁ ଏତେ ଶୀଘ୍ର ଏହି ଶତକଡ଼ାକୁ ଦୂରୀଭୂତ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇନପାରେ। ଅପରପକ୍ଷରେ ଯଦି ସ୍ମାର୍ଟ ଟେଲିଭିଜନର କଥା ଦେଖିବା, ତାହେଲେ 2500 କୋଟି ଟଙ୍କାର ନିବେଶରେ ପ୍ରାୟ 45 ଶତକଡ଼ାର ସେୟାର ମାର୍କେଟ ସେୟାର ରୂପେ ଚୀନ ଏଯାଏ ବି ଭାରତରେ ରଖିଛି। ତେଣୁ ନିବେଶ ଏବଂ ଏମାନଙ୍କର କାରିଗରୀ ଏବଂ ଟେକ୍ନୋଲୋଜିକୁ ଏବଂ ଶସ୍ତା ଟେକ୍ନୋଲୋଜିକୁ ବ୍ୟବହାର କରି ଏମାନେ ଯେଉଁଭଳି ଭାବରେ ମାର୍କେଟରେ କବ୍ଜା କରି ରଖିଛନ୍ତି, ଏମାନଙ୍କୁ ଶୀଘ୍ର ବୟକଟ୍ କରି ଦେଶରୁ ଦୂରୀଭୂତ କରିବା ମଧ୍ୟ ଏତେ ଶୀଘ୍ର ସମ୍ଭବ ନୁହଁ। ତେବେ ସବୁଠୁ ବଡ଼ କଥା ହେଲା, ଘରୋଇ କମ୍ପାନୀ ଲାଭା ମାଇକ୍ରୋମ୍ୟାକ୍ସ ଏବଂ ଅନ୍ୟାନ୍ୟ କମ୍ପାନୀମାନେ ଯେତେବେଳେ ଭାରତରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି କରି ମୋବାଇଲ ବନାଇବା ଆରମ୍ଭ କରିଥିଲେ, ଠିକ୍ ସେତେବେଳେ ଚୀନୀ କମ୍ପାନୀମାନେ ପ୍ରବେଶ କରିଥିଲେ ଏବଂ ଏହି କମ୍ପାନୀମାନେ ସେମାନଙ୍କର ଶସ୍ତା ଟେକ୍ନୋଲୋଜି ଏବଂ ସେମାନଙ୍କର ନିବେଶରେ ଅତ୍ୟଧିକ ପରିମାଣର ନିବେଶ ଅଂଶକୁ ଲାଭରେ ପରିଣତ କରିଦେଉଥିବାରୁ ଏହି କମ୍ପାନୀମାନେ ଏକରକମ ଦେବାଳିଆ ଅବସ୍ଥାକୁ ଚାଲି ଆସିଥିଲେ। କିଛି କମ୍ପାନୀ ତ ବନ୍ଦ କରିବା ପାଇଁ ନିଜକୁ ମଧ୍ୟ ପ୍ରସ୍ତୁତ କରିଥିଲେ। ତେଣୁ ସାଓମି, ଓପୋ ଭଳି କମ୍ପାନୀମାନେ ଯେତେବେଳେ ମାର୍କେଟରେ ଦବଦବା ସୃଷ୍ଟି କରିବାରେ ଲାଗିପଡ଼ିଲେ, ସେତେବେଳେ ମାଇକ୍ରୋମ୍ୟାକ୍ସ ଭଳି କମ୍ପାନୀମାନେ ନିଜର ବ୍ୟବସାୟକୁ ବନ୍ଦ କରିବାର ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ହଠାତ୍ ଏବେ ପରିସ୍ଥିତି ବଦଳିଯାଇ ଭାରତ ସରକାରଙ୍କ PLI ଅନୁମୋଦନ ସ୍କିମ୍ ଯେତେବେଳେ ଚାରିଆଡ଼େ ବିସ୍ତାର ଲାଭ କରିଥିଲା, ଏବେ ଏହି କମ୍ପାନୀମାନେ ଭାରତରେ ପୁନର୍ବାର ସେମାନଙ୍କର ୟୁନିଟ୍ ଖୋଲିବା ପାଇଁ ଆବେଦନ କରିଥିବା ଜଣାପଡ଼ିଛି ଏବଂ ସେମାନଙ୍କୁ ମଧ୍ୟ ଭାରତ ସରକାର ମଞ୍ଜୁରୀ ଦେଇଥିବା ଏକ ରକମ ସ୍ଥିର ହୋଇସାରିଛି। ଏଭଳି କ୍ଷେତ୍ରରେ ବିକାଶ, ଟେକ୍ନୋଲୋଜିର ବିକାଶ ଏବଂ ବାହାର କମ୍ପାନୀମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି କରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।